କୁଚିଣ୍ଡାରେ ଚାଷୀଙ୍କ ତାଲାବନ୍ଦ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ମଣ୍ଡିରୁ ଧାନ ନ ଉଠିବା, ମିଲର ଟାର୍ଗେଟ ସରିଯିବା ଆଉ ଟୋକନ କଟିଯିବା ସମସ୍ୟା ଯୋଗୁଁ ଚାଷୀ ଧାନ ବିକି ପାରୁନାହାନ୍ତି। ଫଳରେ କୁଚିଣ୍ଡା ବ୍ଲକର ଶତାଧିକ ଚାଷୀ ଏକାଠି ହୋଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଚାଷୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ଆଇଟିଡିଏ ଅଫିସ, ସମବାୟ ସମୂହ ଅଫିସ, କୃଷି କାର୍ଯ୍ୟାଳୟ, ଉଦ୍ୟାନ ବିଭାଗ, ବିଭିନ୍ନ ଅଫିସ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ଯେଉଁ ଯାଏ ଧାନ କିଣାରେ ସୁଧାର ନ ଆସିଛି, ସେତେ ଦିନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟାଳୟ ବନ୍ଦ କରି ରଖିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଅନ୍ୟପଟେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଅଫିସରଙ୍କ କ୍ୱାର୍ଟରଗୁଡ଼ିକରେ ବି ତାଲା ପକାଇ ଦେବାକୁ ଚେତାବନୀ ଦେଇଛନ୍ତି ଉତ୍ତ୍ୟକ୍ତ ଚାଷୀ। ଆଜି ଚତୁର୍ଥ ଦିନରେ ବି ଚାଷୀ ଓ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ବିଫଳ ହୋଇଛି। ତେବେ କୁଚିଣ୍ଡାରେ କୃଷକଙ୍କ ତାଲା ବନ୍ଦ, ଚତୁର୍ଥ ଦିନରେ କୃଷକଙ୍କ ଆନ୍ଦୋଳନ ପହଞ୍ଚିଛି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଚାଷୀ। ପ୍ରଶାସନ ସହିତ ଆଲୋଚନା ପୁଣି ଥରେ ବିଫଳ ହୋଇଛି। ଧାନ କିଣାରେ ସୁଧାର ନ ଆସିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁର କୁଚିଣ୍ଡାରେ ଧାନ କିଣାରେ ଅବ୍ୟବସ୍ଥାର ଖବର ଯାହା ସାମ୍ନାକୁ ଆସିଛି ଏବଂ ଚାଷୀଙ୍କର ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ସମ୍ବଲପୁର କୁଚିଣ୍ଡାରେ ଧାନ କିଣାରେ ଅବ୍ୟବସ୍ଥାର ଖବର, ଚତୁର୍ଥ ଦିନରେ ଚାଷୀଙ୍କର ଆନ୍ଦୋଳନ ବର୍ତ୍ତମାନ ସମୟରେ ଜାରି ରହିଛି। ଆଲୋଚନା ମଧ୍ୟ ଯାହା ପ୍ରଶାସନ ସହିତ ସେମାନଙ୍କର ବିଫଳ ହୋଇଛି। ତେବେ ପ୍ରଶାସନ ଆଲୋଚନା କରିବା ସତ୍ତ୍ୱେ ବି ଏହା ବିଫଳ ହୋଇଛି। ଫଳରେ ଯାହା ଆନ୍ଦୋଳନ ତାହା ଜାରି ରହିବ, ଯାହା ସୂଚନା ବର୍ତ୍ତମାନ ସମୟ ରହିଛି। କାରଣ ପ୍ରଶାସନ ସହିତ ଆଲୋଚନା ସଫଳ ହୋଇପାରିନାହିଁ। ଧାନ କିଣାରେ ସୁଧାର ଆସିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିବାକୁ ନିଷ୍ପତ୍ତି ନିଆଯାଇଛି।